ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଆଭୋକାଡୋର ଭିଡ଼ିଓ ଦେଖିଥିଲେ, ସୁନ୍ଦର ଭାବେ ଆପଣ ଜାଣିଥିଲେ ଯେ କେମିତି ଏହାର ଚାଷ କରାଯାଏ। ଏବେ ଆଜିର ଭିଡ଼ିଓରେ ଆମେ ଜାଣିବା ଆଭୋକାଡୋ ମଞ୍ଜିକୁ କେମିତି ଗଜା କରାଯାଏ, ଗଜା କରିବାର ପ୍ରୋସେସ୍ କ'ଣ। ତ ଦର୍ଶକ ବନ୍ଧୁ, ଗଜା କରିବାର ପ୍ରୋସେସ୍ ବାବଦରେ ଆଜି ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ମ୍ୟାଡ଼ାମ୍ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ବିନିସ୍ମିତା ବେହେରା, ଅମରଦା ଶ୍ୟାମସୁନ୍ଦରପୁର ଗାଁର ବୋହୂ ମୁଁ।
ଏଇ ଯେଉଁ ଆପଣଙ୍କର ଆଭୋକାଡୋ ଚାଷ ପ୍ରଥମେ କେଉଁଠୁ ଜାଣିଲେ ଆପଣ?
ଜାଣିଲୁ ନୁହେଁ, ଆମେ ଫ୍ରୁଟଟା ଆଣିକି ଖାଇଥିଲୁ। ତାର ଇଣ୍ଟରେଷ୍ଟ ଥିଲା କି ଏଇଟା ଇଣ୍ଡିଆରେ କାହିଁକି ମିଳୁନି। ତ ଆମେ ଟିକେ ରିସର୍ଚ୍ଚ କଲୁ କି କେମିତି ତାକୁ ଜର୍ମିନେଟ୍ କରିହେବ। ତ ୟୁଟ୍ୟୁବରେ ହିଁ ରିସର୍ଚ୍ଚ କରିକି ପାଇଲୁ କି ତାକୁ ପିଲ୍ କରିକି ତାକୁ ତା ଚୋପାଟାକୁ ଛଡ଼େଇ ଦେଇକି ତାକୁ ଯଦି ଆମେ ପାଣିରେ ବସେଇକି ରଖୁଛୁ, ତ 2ରୁ 3 ମାସ ଲାଗିଯାଉଛି ତାକୁ ସ୍ପ୍ରାଉଟ୍ ହେବା ପାଇଁ, ତା ଗଜା ହେବା ପାଇଁ ତାକୁ 2-3 ମାସ ଲାଗିଯାଉଛି।
ଆଚ୍ଛା, ମଞ୍ଜି କେଉଁଠୁ ପ୍ରଥମେ ଆଣିଥିଲେ?
ଫ୍ରୁଟ୍ ଆଣିକି ଆମେ ଖାଇଥିଲୁ।
ଆଚ୍ଛା, ଏମିତି ଜେନୁଇନ୍ ଯେମିତି
ଯେମିତି ମଲ୍ରୁ ଆଣିକି ଖାଇଥିଲୁ। ତ ହାଇଦ୍ରାବାଦରେ ଥିଲୁ ସେତେବେଳେ ଖାଇଥିଲୁ।
କେତେଟା ଫ୍ରୁଟ୍ସ ଆଣିଥିଲେ ଆଉ କେତେଟା ମଞ୍ଜି ଟ୍ରାଏ କରିଥିଲେ?
ମୁଁ ଅଲମୋଷ୍ଟ ବୋଧେ 2 ଦିନ 3 ଦିନକୁ ଥରେ ଲେଖା ଗୋଟେରୁ 2ଟା ଫ୍ରୁଟ୍ ଆଣେ। ଏଟା କଞ୍ଚା ହିଁ ଥାଏ, ଅଲମୋଷ୍ଟ ମାନେ ଜଷ୍ଟ ପାଚିବା ଉପରେ ଥାଏ, ତ ସେମିତି ବିକନ୍ତି, ଆଣିକି ରଖିବାକୁ ପଡ଼େ, ତାପରେ ସେ ପାଚିଲେ ଖାଏ। ଫେଲିୟର ବି ରୁହେ ସେଥିରେ। ତ ସେଥିରୁ 2ଟା କି 3ଟା ଆମେ ବସେଇଥିଲୁ।
ସେଇ ହାଇଦ୍ରାବାଦରେ ବସେଇଥିଲେ?
ହାଇଦ୍ରାବାଦରେ ହିଁ ବସେଇଥିଲୁ 2 3ଟା।
ବସେଇବାର ପ୍ରୋସେସ୍ କୋଉଠୁ ଜାଣିଲେ?
ବସେଇବାର ପ୍ରୋସେସ୍ ୟୁଟ୍ୟୁବରେ ରିସର୍ଚ୍ଚ କରିଛି।
କାହିଁକି ଇଏ ତ ପ୍ରତି ଷ୍ଟେପରେ ଆପଣଙ୍କୁ ଶିଖିବାକୁ ପଡ଼ିବ। ଯେହେତୁ ଆପଣ ଗୋଟେ ଫରେନ୍ ଫଳକୁ ଆଣିକି ଏଠି ଟ୍ରାଏ କରୁଛନ୍ତି, ମାନେ ପ୍ରତି ଷ୍ଟେପରେ ଆପଣଙ୍କୁ ମାନେ ନଲେଜ ନେବାର ଅଛି। ତ କେମିତି ପ୍ରୋସେସଟା ଜାଣିଲେ, ପ୍ରଥମେ କୋଉଠୁ ଜାଣିଲେ?
ତ ପ୍ରୋସେସଟା ମୁଁ କିଛିଟା ରିସର୍ଚ୍ଚ କରିଥିଲି, ମୋ ହଜବେଣ୍ଡ କିଛିଟା ରିସର୍ଚ୍ଚ କରିଥିଲେ। ୟୁଟ୍ୟୁବରେ, ଗୁଗଲରେ ଆମେ ବହୁତ ସାରା ଭିଡ଼ିଓ ଦେଖିଲେ। ଇଣ୍ଡିଆରେ ବହୁତ ହି କମ୍ ଭିଡ଼ିଓ, ମାନେ ଗଣିକି କିଛିଟା ଭିଡ଼ିଓସ୍। ତ ଆମେ ଫରେନ୍ କଣ୍ଟ୍ରିଜ୍ର ଭିଡ଼ିଓସ୍ ଚେକ୍ କଲୁ। ସେଥିରେ ଦେଖିଛୁ କିଛି ଲୋକମାନେ ଏମିତି ସ୍ପ୍ରାଉଟିଂ କରୁଛନ୍ତି, ତାକୁ କପ୍ରେ ବସେଇକି ଗ୍ଲାସ୍ରେ ରଖିକି ସେମିତି କରୁଛନ୍ତି। ଅଦରୱାଇଜ୍ କିଏ କିଏ ଗଛ ଆଣିକି ଡାଇରେକ୍ଟ ଲଗାଉଛନ୍ତି ନର୍ସରୀରୁ। ତ ଆମେ ତ ଗଛ ପାଇଲୁନି, ତ ଆମେ ମଞ୍ଜି ବସେଇବାକୁ ଟ୍ରାଏ କଲୁ। 3ଟାରୁ 4ଟା ଲଗେଇଲୁ।
ପ୍ରଥମେ କ'ଣ କଲେ?
ହଁ, ମଞ୍ଜିକୁ ଆଣିକି ତାର ପିଲ୍ଟା
ମଞ୍ଜିକୁ ଆଣିକି? ଆମେ ଯୋଉ ମଞ୍ଜି କଲର ଦେଖୁଛୁ, ଇଏ
ଏମିତି ନା, ଏମିତିକା ନୁହେଁ। ଏହାର କଲର ହେଉଛି ବ୍ରାଉନ। ୟା ଉପରେ ଗୋଟେ ଚୁପା ଥାଏ, ଯେମିତି ସପେଟାର କଲର ହୁଏ ସେମିତିକା କଲର ଥାଏ। ଏହାର ଚୁପାଟାକୁ କାଢି ଦିଆଯାଏ।
କେମିତି କାଢନ୍ତି, ମାନେ ଛେଲିକିରି କାଢନ୍ତି?
ସିମ୍ପଲ।
ହାତରେ?
ହାତରେ ଚୋପା ଛଡେଇଲା ବେଳେ ବାହାରି ଯିବ ସେ ଆରାମସେ। ଧୋଇଦେଲେ, ଫ୍ରୁଟ ଟିକେ ଟିକେ ଲାଗିଥାଏ, ଧୋଇଦେଲେ ତାପରେ କାଢିଲେ ଡ୍ରାଏ ହେଇଗଲା ପରେ ବି ଧୀରେ ଧୀରେ ଆପେ ପିଲ୍ ହେଇଯାଏ। ପିଲ୍ କଲା ପରେ ତାକୁ ଏମିତି ପ୍ରିକ୍ କରିକି, ଟୁଥପିକ୍ ହଉ ୟା ଫିର ସ୍କ୍ୟୁଅର୍ସ ହଉ, କେଇଥିରେ ବି, କାଠି ହଉ।
ଆପଣ ଏଇଟା ଟୁଥପିକ୍ରେ କରିଛନ୍ତି?
ହଁ, କାଠିରେ ବି, ନର୍ମାଲ କାଠିରେ ବି କରିହବ, କୁଞ୍ଚି ଯୋଉ ଆସୁଛି ସେଗୁଡ଼ାରେ କରିହବ। ତାକୁ ୟା ଭିତରେ ଗ୍ଲାସ୍ ଭିତରେ ସେଟ୍ କରିଦେଇକି ଆମେ ପାଣି 2 ଦିନ 3 ଦିନକୁ ଥରେ ଲେଖା ଚେଞ୍ଜ କରୁ, ବ୍ୟାକ୍ଟେରିଆ ନ ହେବା ଦରକାର।
ଟିକେ ଅଟକେଇବା ପାଇଁ ଚାହିଁବି। ଆପଣ ଯେତେବେଳେ ପ୍ରଥମେ ମଞ୍ଜିଟା ୟା ଭିତରେ ଦେଇଥିଲେ, ମଞ୍ଜିର ସାଇଜ ଏମିତି ଥିଲା କି ଛୋଟ ଥିଲା ଇଏ?
ଡିପେଣ୍ଡ କରେ ଫ୍ରୁଟ ଉପରେ। ଯାହା ମଞ୍ଜି, ମାନେ ଇଏ ସ୍ୱେଲିଂ ହୁଏନି, ବଢେନି।
ବାସ୍, ମୁଁ ସେଇଟା ହିଁ ଜାଣିବା ପାଇଁ
ଏଟା ସ୍ୱେଲିଂ ହୁଏନି, ଇଏ ଯେମିତି ସାଇଜ ସେମିତି ହିଁ ରହିବ।
ଆଚ୍ଛା ଆଚ୍ଛା ହଁ
କେଇଟାର ଛୋଟ ରହିଲା, କେଇଟାର ବଡ଼, କେମିତିକା କେ ଫ୍ରୁଟଟା ତୋଳୁଛନ୍ତି, କୋଉ ଜାତିର ଫ୍ରୁଟଟା ତୋଳୁଛନ୍ତି, ସେଇଟା ଡିପେଣ୍ଡ କରେ।
ଆଚ୍ଛା, ଜାଣିଛନ୍ତି କି ଆପଣ ଯୋଉ ମଞ୍ଜି କରିଛନ୍ତି ଇଏ କୋଉ ଭେରାଇଟି?
ନା, କହିହବନି, କାହିଁକି ଆମେ ଯେତେବେଳେ ଖାଇଥିଲୁ ଏମିତିକା ନଥିଲା ଏ ଫ୍ରୁଟଟା।
ଆଚ୍ଛା ଆଚ୍ଛା
ତାର ପିଲ୍ଟା ବହୁତ ହି ଥିକ୍ ଥିଲା, ବହୁତ ମୋଟା ଥିଲା, ଆଉ ତା ଫ୍ରୁଟଟା ଏତେ କ୍ରିମି ନଥିଲା। ମେ ବି ସେଟା ରେଫ୍ରିଜରେଟେଡ୍ ପ୍ରଡକ୍ଟ, ସେଇଥିପାଇଁ ଏଇଟା ଆମେ ଗଛରୁ ତୋଳିଛେ, ସେଇଥିପାଇଁ ଶୀଘ୍ର ତୋଳି ଦେଇଥିବେ। ତା ମଞ୍ଜିର ସାଇଜ୍ ବହୁତ ଛୋଟ ଥିଲା, ଏତିକି ବଡ଼ ମଞ୍ଜିଟା ଥିଲା। ୟା ଏଇଟା ତାଠୁ ଟିକେ ବଡ଼ ତ।
ଠିକ ଅଛି, ମଞ୍ଜିକୁ ଆପଣ ଆଣିଲେ, ଏମିତି ଆପଣ ଟୁଥପିକ୍ ହଉ ବା ଯେମିତି ଯିଏ ଯୋଗାଡ଼ ଲଗେଇ କରିପାରିଲେ।
କରିପାରିଲା, ମାନେ ଯେମିତି ଫ୍ଲୋଟ୍ ହବା ଦରକାର, ପୁରା ନୁହେଁ, ଜଷ୍ଟ 75% ଫ୍ଲୋଟ୍ ହବା ଦରକାର।
ଆଚ୍ଛା ଆଚ୍ଛା 75% ସେ ବୁଡ଼ିକି ରହିବ, 25% ସେ ସେମିତି ଉପରେ ଭାସିବ।
ମାନେ ଅଣ୍ଡର ୱାଟର ରହିବା, ପାଣି। ବୁଡ଼ିକି ରହିବ, ଉପରେ ରହିବ।
ଇଏ ପ୍ରୋସେସ୍ କେମିତି ହେବ, କେତେ ଦିନରେ ଇଏ ଆପଣଙ୍କର ଲଗେଇବା ପାଇଁ ଉପଯୋଗୀ ହେଇଯିବ ବା କେମିତି କ'ଣ କ'ଣ ତାର ମାନେ ଚେଞ୍ଜେସ୍ ଆସିବ, ଟିକେ କୁହନ୍ତୁ।
ହଁ, ତ ଚେଞ୍ଜେସ୍ ଷ୍ଟାର୍ଟିଂରେ ଆକ୍ଚୁଆଲି ଲାଗିବ କିଛି ବି ହଉନି। ଏଟା ଏଇ ସିଡ୍ଟା ଏଟା ଏମିତି କ୍ରାକ୍ ହେଇଛି।
ଟିକେ ଦେଖାନ୍ତୁ।
ହଁ, ଏଟା କ୍ରାକ୍ ହେଇଛି। ଏଟା କ୍ରାକ୍ ହେଇନଥାଏ, ଯୁଡ଼ିକି ଥାଏ। ତ ଯେତେବେଳେ ଆମେ ଲଗେଇ ନା ଏ କାଠି ଗୁଡ଼ା ଲଗେଇ, ତ ସେତେବେଳେ ସେଟାକୁ ଆମେ ଏମିତି ଜାଗାରେ ଲଗେଇବା ଯେମିତିକି ଏଇ ଯେ କଟ୍ଟା ଏଇଟାକୁ ପ୍ରିକ୍ କରିବାନି, ଅଲଗା ଆଉ ସାଇଡ଼୍ରେ ଲଗେଇବା। ତ ଏଇ ଜାଗାଟା କ୍ରାକ୍ ହବ। ଏଇଟା ଅଲରେଡ଼ି ଏହାର ରୁଟ୍ ଆସିଯାଇଛି, ତ ସେଇଥିପାଇଁ ଆମକୁ ଏ କ୍ରାକ୍ଟା ଆସିଗଲାଣି, ଅଦରୱାଇଜ ଏଇଟା ଯୁଡ଼ିକି ଥାଏ।
ହଁ, ଆପଣ ଯେଉଁ ଦେଖୁଛନ୍ତି, ଇଏ କେତେ ଦିନ ହେଲା ଆପଣ ପାଣିରେ ରଖିଛନ୍ତି?
ଏଇଟା ଆକ୍ଚୁଆଲି ମାନେ ଗଛରୁ ତୋଳା ହେଇଥିଲା, ତ ଏଇଟା ଅଲରେଡ଼ି ସିଡ୍ଟା ମାନେ ସ୍ପ୍ରାଉଟ୍ ହେଇଯାଇଥିଲା, ମାନେ ଫୁଲି ମ୍ୟାଚିଓର୍ଡ ଫ୍ରୁଟ୍ ତୋଳା ହେଇଥିଲା। ଅଦରୱାଇଜ ଏଟାକୁ ଟାଇମ୍ ଲାଗେ 2 ମାସ, 3 ମାସ, ଡିପେଣ୍ଡ କରେ ସିଡ୍ ଉପରେ।
ଆଚ୍ଛା, ଇଏ ଆଉ କେତେ ଦିନ ପରେ ରେଡ଼ି ହେବ?
ରେଡ଼ି ହେବାକୁ ଆହୁରି ବି ମାସେ ଦେଢ଼ ମାସ ଲାଗିବ।
ମାସେ ପରେ ୟାର ମାନେ କ'ଣ ଚେଞ୍ଜେସ୍ ଆସିବ?
ଚେଞ୍ଜେସ୍ ଆସିବ, ଏଇଠୁ ବ୍ରେକ୍ ହେଇଯିବ, ଏଠୁ ଗଛଟା ବାହାରିବ, ଉପରକୁ ବାହାରିବ। ଫାର୍ଷ୍ଟ ଟୁ ଲିଭ୍ସ, ଦୁଇଟା ଲିଭ୍ସ ବାହାରିବ, ତାପରେ ଟିକେ ଟିକେ ବଡ଼ ହବ। ବହୁତ ହି ମାନେ ସୋଫିଷ୍ଟିକେଟେଡ୍ ପ୍ଲାଣ୍ଟ ଇଏ। ୟାକୁ ବହୁତ ଯତ୍ନ ଦରକାର, ଯେଉଁଟାକି ଏଠି ଆଣିଲା ପରେ ହାଇଦ୍ରାବାଦରୁ ଆମେ ନେଇକି ଆସିଥିଲୁ, ମାନେ ବଞ୍ଚେଇକି ଆଣିବା ବହୁତ ମୁସ୍କିଲ। ତାପରେ ଏଠି ଆଣିଲା ପରେ ଶାଶୁ, ମୋ ମଦର ଇନ୍ ଲ, ସିଏ ଲଗେଇଛନ୍ତି ଗଛଟାକୁ ଏଠି ଆଣିକି, ତାକୁ ତା ଯତ୍ନ ନେଇଛନ୍ତି। ଏଥିରେ ପୋକ ଲାଗିପାରିବନି, ୟାକୁ ବେଶୀ ଖରା ଲାଗିପାରିବନି, ୟାକୁ ବେଶୀ ଥଣ୍ଡା ଲାଗିପାରିବନି, ବେଶୀ ବର୍ଷା କିଛି ସହିପାରିବନି। ସେଇଥିପାଇଁ ୟାକୁ ଏତିକି ସପୋର୍ଟ ଦିଆହେଇଛି, ଗଛ ପଡ଼ିଯିବ।
ମ୍ୟାଡ଼ାମ୍, ଆମକୁ ଟିକେ କୁହନ୍ତୁ, ଏଇ ଯେଉଁ କେମିତି ୟାକୁ ପାଣିରେ ବୁଡ଼ିବା ଦରକାର, କେଉଁ ଅଂଶଟା ତାର ପାଣିରେ ବୁଡ଼ିକି ରହିବା ଦରକାର?
ଓକେ, ତ ଏଇଟା ଗୋଟେ ଅଣ୍ଡା ସେପ୍ର ମଞ୍ଜିଟା ହେଲା, ତଳଟା ଟିକେ ଫ୍ଲାଟ୍ ରୁହେ, ଉପର ପାରିଟା ଗୁଜିଆ ରୁହେ, ଜଣା ପଡ଼ିଯିବ, କାହିଁକି ଏଇଟା ପଏଣ୍ଟେଡ୍ ରୁହେ, ଏଠି ବହୁତ ବଡ଼ ବଡ଼, ହଁ, କଟ୍ ଜଣା ପଡ଼ିବ। ତ ତଳ ପାରିଟା ଯୋଉଟାକି ଫ୍ଲାଟ୍ ପୋର୍ସନଟା, ସେଇ ପୋର୍ସନଟା ତଳକୁ ରହିବ, ତଳକୁ ରହିବ, ଆଉ ସେଇ ପାରିଟାରୁ ଗଜା ବାହାରିବ, ମାନେ ରୁଟ୍ ଚେରଟା ଯୋଉଟା ସେଟା ତଳ ବାହାରିବ, ଆଉ ଉପର ପଟେ ସ୍ପ୍ରାଉଟିଂ ହବ।
ଆଚ୍ଛା, ଇଏ ଗଛ ବାହାରି ସାରିଲା ପରେ ଆପଣ ତାକୁ ୟାକୁ ନେଇକି କେମିତି କ'ଣ କରନ୍ତି?
ସେ ମାନେ ଗଛ ବାହାରିଲା ପରେ ସିମ୍ପଲ୍ ଯେମିତିକା ଲଗାଯାଏ, ମାଟି ଖତ ଦେଇକି, ଖତ ଦିଆଯାଏ ଏଥିରେ, କାହିଁକି ଇଏ ପିଓର ମାଟିରେ ହେଇପାରିବନି। ମାଟି ଖତ ଦେଇକି ତାକୁ ଲଗାଯିବ ଗଛଟାକୁ, ଯେମିତି ନର୍ମାଲ ଗଛ ଲଗାଯାଏ ସେମିତି।
ତ ଆପଣଙ୍କ ବଗିଚାରେ ମଧ୍ୟ ସୁନ୍ଦର ଫଳ ହେଇଛି, ଗଛ ହେଇଛି। ଇଏ ଗଛରେ କେତେ ଭଳିଆ ଫଳ ଅଛି?
ଏବେ I think 20 piece ଖଣ୍ଡେ ଥିବ, 20ଟା ପିସ୍ ଖଣ୍ଡେ ଥିବ। ଆଉ ବହୁତ ହେଇଥିଲା ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲା, ଆମ୍ବ ବଉଳ ଭଳିଆ ତା ଫୁଲ ହୁଏ, ତାଠୁ ଟିକେ ବଡ଼ ସାଇଜ୍ରେ ବହୁତ ଆସିଥିଲା। ବଟ୍ ଏଇଟା ଫାର୍ଷ୍ଟ ଗଛ ଆମର, ତ ଆମେ ଜାଣିନଥିଲୁ ତାକୁ କେମିତିକା କ'ଣ ପ୍ରୋସେସ୍ କରିବୁ, କେଉଁ ମେଡ଼ିସିନ ଦେବୁ। ଲାଷ୍ଟ ମୁମେଣ୍ଟର ଦିଆଗଲା। ବଟ୍ ଏଇଟା ଯେତେବେଳେ ଫୁଲ ଆସିବାର ଥାଏ, ତା ପୂର୍ବରୁ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼େ, ତାପରେ କଣ୍ଟିନ୍ୟୁଅସଲି ସ୍ପ୍ରେ କରିବାକୁ ପଡ଼େ, କାହିଁକି ଏଟାକୁ ପୋକ ବହୁତ ଶୀଘ୍ର ଆଟାକ୍ କରନ୍ତି।
ୟାର ଟେଷ୍ଟ କେମିତି?
ଟେଷ୍ଟ ବହୁତ ହି କ୍ରିମି, ବଟର ଭଳିଆ। ମାନେ ୟାକୁ ଏଠି ଇଂଲିଶରେ ଆଭୋକାଡୋ କହୁଛନ୍ତି, ଇଣ୍ଡିଆରେ ବହୁତ ସାରା ଜାଗାରେ ୟାକୁ ବଟର ଫ୍ରୁଟ୍ ବଟର ଫ୍ରୁଟ୍ କୁହନ୍ତି, କାହିଁକି ବଟରି ଟେଷ୍ଟ, ଭିଗନ୍ ବଟର ବି କୁହାଯାଏ ୟାକୁ, ମାନେ ଯେଉଁମାନେ ନନଭେଜ୍ ୟା ଫିର୍ କୌଣସି ପ୍ଲାଣ୍ଟ, ମାନେ ପ୍ଲାଣ୍ଟ ବେସ୍ଡ ଏଇଟା ବଟର କହିବାକୁ ଗଲେ ଚଳିବ।
ବଟର ଫ୍ରୁଟ୍ କହନ୍ତି।
ଆଉ ୟାର ହାଲକା ପିତାଳିଆ ଟେଷ୍ଟ ରୁହେ, ବହୁତ ହି ସ୍ଲାଇଟ୍। ତ ତାକୁ କଟ୍ ଡାଉନ୍ କରିବା ପାଇଁ ସେଥିରେ ଲେମନ୍ ୟା ସୁଗର ୟୁଜ୍ କରାଯାଏ।
ଆଚ୍ଛା, ଏର ରେଟ୍ କେମିତି ଅଛି ମାର୍କେଟରେ?
ରେଟ୍ ଡିପେଣ୍ଡ କରେ, ଯେମିତିକି ହାଇଦ୍ରାବାଦରେ ଆମକୁ 400 କେଜି ମିଳୁଥିଲା, ବଟ୍ ଓଡ଼ିଶାରେ ଏଇଟା ପର୍ ପିସ୍କୁ 300, 400 ରୁପିଜ୍ ମିଳୁଛି। ଡିପେଣ୍ଡ କରେ ଅଗେନ୍ ସାଇଜ୍ ଉପରେ। ଯଦି ଛୋଟ ସାଇଜ୍ ରହୁଛି ତ 150ରୁ 200, ଆଉ ଯଦି ବଡ଼ ରହୁଛି ତ 400, 500 ଏମିତି ରହୁଛି।
ଆଚ୍ଛା, ଆପଣ ଭାବୁଛନ୍ତି କି ଏଇ ଯେଉଁ ଆଭୋକାଡୋର ଓଡ଼ିଶା ମାର୍କେଟ ଆଗକୁ ଭଲ ରହିବ ବୋଲି?
ବହୁତ ଭଲ ରହିବ। ଲୋକମାନେ ଜାଣିଲେନି, ଗୋଟେ ନୂଆ ଫ୍ରୁଟ୍ ଆସୁଛି, ତାର ହେଲ୍ଥ ବେନିଫିଟ୍ସ ଅଛି, ତ ଲୋକମାନେ ସେଗୁଡ଼ା ସବୁ ଜାଣୁଛନ୍ତି, ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଟ୍ରାଏ କରିକି ତାର ବେନିଫିଟ୍ ନେବା ପାଇଁ। ଇନଫ୍ୟାକ୍ଟ ଏଇଟା ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ଭଲ, ବେବିଜ୍ ମାନଙ୍କ ପାଇଁ ବହୁତ ଭଲ। ମୁଁ ବି ଏଇଟା ଯେତେବେଳେ ଖାଇଥିଲି, ମୁଁ ପ୍ରେଗନେଣ୍ଟ ଥିଲି, ତ ମୁଁ ସେତେବେଳେ ଟ୍ରାଏ କରିଥିଲି।
ଆଚ୍ଛା ଆଚ୍ଛା
ଆଉ ବହୁତ ଟେଷ୍ଟି ଲାଗେ। ଏହାର ସେକ୍ ବଗେରା ବନେଇଲେ ବହୁତ ଟେଷ୍ଟି ଲାଗେ।
ତ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଏବଂ ଏଇ ଯେଉଁ ମଞ୍ଜିକୁ କେମିତି ଗଜା କରାଯିବ ତାର ପ୍ରୋସେସ୍ ଆମ ଦର୍ଶକମାନଙ୍କୁ କହିଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଆଭୋକାଡୋର ମଞ୍ଜି କେମିତି ଗଜା କରାଯାଏ ସେ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।